ଆଜି ହେଉଛି ଦଶହରା। ଗାଁ ଠାରୁ ସହର, ସହରଠୁ ଗାଁ, ଯେଉଁଠି ଦେଖିବେ ମାଙ୍କ ପୂଜା ମଣ୍ଡପ ବେଶ ଚଳଚଞ୍ଚଳ, ସବୁ ଜାଗାରେ ଖୁସିର ଲହରୀ। ଦୁର୍ଗା ପୂଜା ପାଇଁ ଦୁଲୁକୁଛି ଘଣ୍ଟିଖାଲ ଗ୍ରାମ। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରିବାକୁ ସମସ୍ତେ ବହୁ ଉତ୍ସାହର ସହିତ ଅନେଇ ବସିଛନ୍ତି। ମଣ୍ଡପରେ ଆଜି ଦଶହରା ମାଙ୍କ ପୂଜା ସହ ଚଣ୍ଡୀ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ଗତକାଲି ନବମୀ ପୂଜା ଆରମ୍ଭ କରାଯାଇଥିଲା। ଦୁର୍ଗାପୂଜାକୁ ନେଇ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଆଠଗଡ଼ର ଘଣ୍ଟିଖାଲ ଗ୍ରାମ। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ପୂଜା ମଣ୍ଡପ ଆଖପାଖ ଅଞ୍ଚଳ। ଏହାରି ଭିତରେ ପୂଜା ମଣ୍ଡପରେ ଜମିଲାଣି ଲୋକଙ୍କ ଗହଳି। ଘଣ୍ଟିଖାଲ ଦୁର୍ଗାପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଅନ୍ନପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଉଛି। ପ୍ରତିବର୍ଷ ଭଳି କିଛି ନିଆରା କରିବାକୁ ଚେଷ୍ଟା କରିଆସୁଛନ୍ତି ପୂଜା କମିଟି। ସମ୍ପୂର୍ଣ୍ଣ ନୂଆ ଥିମ୍ ଓ ପୂଜା କମିଟିର ନିଜସ୍ୱ ପରିକଳ୍ପନାରେ ପ୍ରସ୍ତୁତ ହୋଇଛି ପୂଜା ମଣ୍ଡପ। ପ୍ରାୟ 17 ବର୍ଷର ଏଥିରେ ପ୍ରାୟ 150 ଜଣ କଳସ ଯାତ୍ରା କରିଥିଲେ। ପୂଜା କମିଟିର ସଭାପତି ନିଶାକର ମହାନ୍ତି, ସେକ୍ରେଟାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, କୋଷାଧ୍ୟକ୍ଷ ଦୁଷ୍ମନ୍ତ ପ୍ରଧାନ, ଶିଶିର ଧଳ, ଓଙ୍କାର ସାହୁ, ସନ୍ତୋଷ ବେହେରା, ଗୋପାଳ ଚନ୍ଦ୍ର ସାହୁ, ହୃଷିକେଶ ମହାନ୍ତି, ରବୀନ୍ଦ୍ର ବରାଳ, ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ପୂଜା ମଣ୍ଡପରେ ସହଯୋଗ କରୁଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ହେଉଛି ପଣ୍ଡିତ ଶ୍ରୀଯୁକ୍ତ ଜଗତଜୟ ନନ୍ଦାନନ୍ଦ ଦେବଶର୍ମା। ଆଜିକୁ ସପ୍ତଦଶ ବାର୍ଷିକ ଜୟଦୁର୍ଗା ଦିବ୍ୟାହା ପୂଜନ କର୍ମଣି ଗତିବିଧ ହେଉଅଛି। ତେଣୁକରି ଆଜି ହେଉଛି ମାଙ୍କର ବିଜୟା ଦଶମୀ ପୂଜା, ଯେଉଁଦିନ ମା ମହିଷାସୁରକୁ ବଦ୍ଧ କରି ଏ ଧରାପୃଷ୍ଠରୁ ଶତ୍ରୁମାନଙ୍କୁ ବିନାଶ କରିଥିଲେ, ଦେବତାମାନଙ୍କୁ ନିଜ ଇନ୍ଦ୍ର ଆସନରେ ଉପସ୍ଥାପନ କରିଥିଲେ। ଆଜି ହେଉଛି ସେହି ଦିବସ। ଆଉ ପୂଜାର ଅଲୌକିକ ଘଟଣା ଅନେକ କିଛି ଘଟୁଅଛି। ହେଲା, ମାଙ୍କର ଘଟରୁ ଫୁଲ ଫୁଲ ଗଡ଼ି ପଡ଼ୁଛି ଏବଂ ମା ଆବିର୍ଭୂତ ହେଉଛନ୍ତି। ମାଙ୍କର ମୁଖମଣ୍ଡଳ ଚମତ୍କାର ଦର୍ଶନ ହେଉଛି। ଏ ହେଉଛି ମାଙ୍କର ଅଲୌକିକ ଘଟଣା।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ଏ ପୂଜା କମିଟିର ସମ୍ପାଦକ।
କହିବେ, ଏ ପୂଜା କେତେ ବର୍ଷ ଧରି ଏ ମଣ୍ଡପ ପୂଜା ହେଲେଣି ଆଉ ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି?
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜକୁ ପ୍ରାୟ 17 ବର୍ଷ ହେବ ଆମ ଘଣ୍ଟିଖାଲ ସମସ୍ତ ଆବାଳ ବୃଦ୍ଧ ବନିତା ତଥା ଯୁବକ ସାଥୀମାନଙ୍କ ସହଯୋଗରେ ଏ ପୂଜା କାର୍ଯ୍ୟକ୍ରମ 17 ବର୍ଷ ଧରି ଖାଲି ଆମର ନୁହେଁ, ଆଖପାଖ ସମସ୍ତ ଦର୍ଶନାର୍ଥୀଙ୍କର ମାଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି। ମାଙ୍କ ଆଶୀର୍ବାଦରୁ ବହୁ ସୁଫଳ ମଧ୍ୟ ମିଳୁଛି ବୋଲି ଲୋକମାନେ ବହୁ ଦୂରଦୂରାନ୍ତରରୁ ଆସି ଏଠି ଦର୍ଶନ କରୁଛନ୍ତି। ଭାବରେ ଆମ ଖାଲି ଘଣ୍ଟିଖାଲ ନୁହେଁ, ଆମ ଏ ପଞ୍ଚାୟତ ହେଉଛି ଏକ ଭାଇଚାରାର ପଞ୍ଚାୟତ। ଏଠି ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ରହି ଏହି ଦୁର୍ଗା ପୂଜା ଅତି ସୁନ୍ଦର ଏବଂ ବିଶ୍ୱାସକୁ ନେଇ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ମୁଁ ଶ୍ରୀ ସନ୍ତୋଷ କୁମାର ବେହେରା, ଘଣ୍ଟିଖାଲ ଦୁର୍ଗା କମିଟିର ଜଣେ ମେମ୍ବର।
କହିବେ, ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି?
ମାଆଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ମା ଏ ଧରାପୃଷ୍ଠକୁ ଆଶ୍ୱିନ ମାସରେ ଧରାବତର କରନ୍ତି। ମା ମହିଷାମର୍ଦ୍ଦିନୀ ଅନ୍ୟାୟ, ଅତ୍ୟାଚାର ଏବଂ ଅଧର୍ମକୁ ନାଶ କରି ଧର୍ମ ସ୍ଥାପନ କରନ୍ତି। ଏଠି ବହୁତ ଭକ୍ତମାନଙ୍କର ସମାଗମ ହୁଏ। ପ୍ରାୟ 100ରୁ 150 କଳସଧାରୀ ଭକ୍ତ ଏଠି ପାଳନ କରନ୍ତି। ଏ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ଗୋଟିଏ ପୂଜା ମଣ୍ଡପ। ଏ ପଞ୍ଚାୟତର ଅନ୍ୟ କୋଣ କୋଣରୁ ଅନେକ ଶ୍ରଦ୍ଧାଳୁମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର କରୁଣା ଲାଭ କରନ୍ତି ଏବଂ ମା ଜଗତଧାତ୍ରୀ ମା ଏ ଜଗତକୁ ଶାନ୍ତି, ମୈତ୍ରୀ ଏବଂ ସ୍ନେହର ବାର୍ତ୍ତା ଦେଇ ସମସ୍ତଙ୍କୁ କୋଟି ଆଶୀର୍ବାଦ କରିଥାନ୍ତି। ବହୁତ ଖୁସି। ମା ହେଉଛି ଜଗତ ଜନନୀ, ମା ସଂସାରର ଧରା ଆସ୍ତି। ମା ନଥିଲେ ଜଗତର ନାହିଁ। ତେଣୁ ମାଆର ସ୍ନେହ, ଆଶୀର୍ବାଦ, ପ୍ରେମ, ମୈତ୍ରୀ ସବୁବେଳେ ସନ୍ତାନ ଉପରେ ଭରି ରହିଛି।
ମା ସବୁବେଳେ କୋଟି କଲ୍ୟାଣ ପ୍ରଦାନ କରନ୍ତି, ଏ ଧରାପୃଷ୍ଠକୁ ଶସ୍ୟ ଶ୍ୟାମଳ କରନ୍ତି ଏବଂ ତାଙ୍କର ଭକ୍ତ ଏ ଯେତେ 33 କୋଟି ଜୀବକୁ ଅଛନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ କରି ତାଙ୍କ ପଣତକାନିରେ ଘୋଡ଼େଇ ସଦା ସର୍ବଦା କୋଟି ଆଶୀର୍ବାଦ ମା ପ୍ରଦାନ କରିଥାନ୍ତି।